ଗ୍ୟାଙ୍ଗଷ୍ଟର ଟିଟୋ ପାଇଁ ବଢ଼ିବାରେ ଲାଗିଛି ଅଡ଼ୁଆ। ତାର ଆଉ ଜଣେ ସହଯୋଗୀ ଅଟକ। କେନ୍ଦ୍ରାପଡ଼ା ଇମାମବାଡ଼ାର ଟିଟୋ ସହଯୋଗୀ ଆସାଦିଲ କାଦିର ଉର୍ଫ ମାଛୁକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଉଠାଇ ନେଇଛି। ସରକାରୀ ଅଧିକାରୀଙ୍କ ସହ ମଧ୍ୟସ୍ଥତା ଅଭିଯୋଗରେ ଗତକାଲି ରାତିରେ କେନ୍ଦ୍ରାପଡ଼ାରୁ ତାକୁ ଏସ୍ଟିଏଫ୍ ଉଠାଇ ନେଇଥିବା ଜଣାପଡ଼ିଛି। ଟିଟୋ ପାଇଁ ମଧ୍ୟସ୍ଥି ସାଜିଥିଲା ମାଛୁ। ପୂର୍ବରୁ ଟିଟୋ ଲିଙ୍କରେ ମୋଟ 15 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା। ରାଜେଶ, ମାଛୁକୁ କେଉଁ ପରିସ୍ଥିତିରେ ଆଜି ପୋଲିସ ଧରିଛି, କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ହଁ ଦେବୁ, ମୁଁ ଆପଣଙ୍କୁ କହିବାକୁ ଯେ ଗତକାଲି ରାତିରେ ମାଛୁର ଘର ଇମାମବାଡ଼ାରୁ ଏସ୍ଟିଏଫ୍ ପୋଲିସ ଏବଂ କେନ୍ଦ୍ରାପଡ଼ା ଟାଉନ ପୋଲିସ ମାଛୁକୁ ଜେରା କରିବା ପାଇଁ ନେଇଛନ୍ତି, ଏସ୍ଟିଏଫ୍ ଟିମ୍ ନେଇଛି ତାକୁ। ଆଉ ଯେ ତାର ଯୋଉ ଟିଟୋର ଯୋଉ ମିଡିଲ ମ୍ୟାନ୍ ଥିଲା, ସେ ଟିଟୋ ଏବଂ ସରକାରୀ ବାବୁଙ୍କ ମଧ୍ୟରେ ଯୋଗସୂତ୍ର ରଖୁଥିଲା। ଯୋଉ ସରକାରୀ ବାବୁମାନଙ୍କୁ ଯୋଉ ପଇସା ଦେବାର ଥିଲା ଟିଟୋ ଥ୍ରୁରୁ ଦେବା ପାଇଁ, ଯୋଉ ଅନଡ୍ୟୁ ଫେଭର ଯୋଉ ସରକାରୀ ବାବୁମାନେ କରୁଥିଲେ, ସେଥିପାଇଁ ତାଙ୍କୁ ମାସିକିଆ ଦେବା ପାଇଁ ମାଛୁର ଇନଭଲଭମେଣ୍ଟ ଥିଲା ବୋଲି ଏଇ ଅଭିଯୋଗରେ ତାକୁ ନେଇଛନ୍ତି। ଆଉ ଏଇଟା ଯଦି ଏସ୍ଟିଏଫ୍ ଟିମ୍ ଜେରା କରୁଛି ମାଛୁକୁ, ଏଇ ସମ୍ପର୍କରେ ଯଦି ଜେରା କରିବ, ତାହେଲେ ନିଶ୍ଚୟ ବହୁ ଅଧିକାରୀ ମାନଙ୍କର ଟିଟୋ ସହ ଇନଭଲଭମେଣ୍ଟଟାକୁ ପ୍ରମାଣିତ ନିଶ୍ଚୟ ହବ ବୋଲି ଏହା ସମ୍ଭାବନା ରହିଛି ବୋଲି କହିହବ।
ଓକେ।
କାହିଁକିନା ଟିଟୋ ଏଇ ମାଛୁ କେବଳ ମାଛୁ ନୁହଁ, ମାଛୁ ହଉଛି ଜଣେ, ଏମିତି ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ କି ସେମାନେ ସରକାରୀ ବାବୁଙ୍କ ସହ ଟିଟୋ ସାଙ୍ଗରେ ଯୋଗସୂତ୍ର ରଖିଥାନ୍ତି।
ହୁଁ ହୁଁ
ଟିଟୋର କଳା କାରନାମା କୁ ସହାୟତା କରିବା ପାଇଁ ତାକୁ କୋଟି କୋଟି ଟଙ୍କାର ଯୋଉ ଆଜି ଯୋଉ ଟିଟୋର ଯୋଉ କୋଟି କୋଟି ଟଙ୍କାର ବ୍ୟବସାୟ ରହିଛି, ଯେ ତାକୁ ଯଦି ସହାୟତା କରିଥାନ୍ତି, ଅନଡ୍ୟୁ ଫେଭର ଦେଖେଇଥାନ୍ତି, ନେପୋଟିଜିମ କରିଥାନ୍ତି, ତାହେଲେ ଏଇ ଯୋଉ ଲୋକମାନେ ଅଛନ୍ତି, ଏଇ ମାଛୁ ଏବଂ ଅନ୍ୟ ଲୋକମାନେ, ଏଇମାନେ ହିଁ ଆଜି ଟିଟୋକୁ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ କରେଇଛନ୍ତି, ସରକାରୀ ବାବୁଙ୍କର ଟିଟୋ ସହ ଯୋଗସୂତ୍ର ରଖି ମାସିକିଆ ବଟି ଦେଇକିନା।
ଓକେ। ହଁ ରାଜେଶ, ଏଇ ମାଛୁ କିଏ ଏବଂ ଟିଟୋ ସହିତ ଏଇ ମାଛୁର ସମ୍ପର୍କ କେତେ ବର୍ଷର ସମ୍ପର୍କ ଏବଂ ମାଛୁ ନାଁରେ କେଉଁଠି ସବୁ ମାମଲା ରହିଛି କି?
ନାଇଁ, ମାଛୁ ନାଁରେ ଆକ୍ଚୁଆଲି ମାଛୁ ନାଁରେ ସେମିତି ତ କିଛି ମାମଲା ନାହିଁ, କିନ୍ତୁ ମାଛୁର ଟିଟୋ ସାଙ୍ଗେ ଯେହେତୁ ଇମାମବାଡ଼ା ଗୋଲାପପୁର ପାଖାପାଖି, ତ ଇଏ ଜଣେ ମୁସଲମାନ ପିଲାଟି, ସେଥିପାଇଁ ଟିଟୋ ସହ ସମ୍ପର୍କ ରହିବା ସ୍ୱାଭାବିକ।
ହଁ। ହୁଁ
କାହିଁକିନା ସେ ଘର ପାଖର ଯେତେବେଳେ ଗୋଟିଏ ଗାଁ ପାଖାପାଖି ଯେତେବେଳେ, ସେଥିପାଇଁ ଟିଟୋ ସହ ସମ୍ପର୍କ ଥିବ।
ହୁଁ ହୁଁ
ତାପରେ ଟିଟୋ ଇଏ 15-20 ବର୍ଷ ସାନ ହବ ଆଜ୍ଞା।
ହୁଁ ହୁଁ
କିନ୍ତୁ ମୁଖ୍ୟ ଜିନିଷ ହେଉଛି ଇଏ ଯୋଉ ପୋଲିସ ସହ ଆର ଟିକେ ପୋଲିସ ସହ ସମ୍ପର୍କ ଭଲ ଥାଏ। ଯେ ଅତୀତରେ ଯୋଉ ଆମର କେନ୍ଦ୍ରାପଡ଼ା ଯୋଉ ଏସଡିପିଓ ଥିଲେ କି ଏସପି ଥିଲେ, ମାଛୁ ସହ ତାର ସମ୍ପର୍କ ଯାହା ଆମେ ଦେଖିଛୁ, ମାଛୁ ସହ ତାଙ୍କ ସାଙ୍ଗରେ ଘରୋଇ ସମ୍ପର୍କ ଥାଏ ଏ ଯୋଉ ଅଫିସିଆଲ ମାନଙ୍କର, ଏବଂ ଇରିଗେସନ ଡିପାର୍ଟମେଣ୍ଟରେ ବି ମାଛୁର ଭଲ ସିନିୟର ଅଫିସିଆଲ ମାନଙ୍କ ସାଙ୍ଗରେ ସମ୍ପର୍କ ଥାଏ।
ହୁଁ
ସେଥିପାଇଁ ଯୋଉ ଟିଟୋ ଯୋଉ ଟେଣ୍ଡର ନଉଥିଲା କିମ୍ବା ଏ ଯୋଉ ତାର ଯୋଉ କ୍ରିମିନାଲ ଆକ୍ଟିଭିଟିଜ ଥିଲା, ତ ପୋଲିସ ସହ ସମ୍ପର୍କ ଯୋଉ ମାଛୁ ଥିଲା ତାକୁ ଏନକରେଜ କରୁଥିଲା ଟିଟୋ।
ହୁଁ ହୁଁ
ମାଛ ଥ୍ରୁରେ ପୋଲିସ ସହାୟତା ମଧ୍ୟ ଟିଟୋ ନେଇଥିବାର ମଧ୍ୟ ନଜିର ରହିଥିବ। ଆଉ ତାପରେ।
ନିଶ୍ଚୟ ରାଜେଶ, ତାହେଲେ ଆମେ କହିପାରିବା ଗୋଟେ ପ୍ରକାର ମାଛୁକୁ ବ୍ୟବହାର କରି ବା ଟିଟୋ ନିଜର ମଧ୍ୟସ୍ଥତା କାମ କରାଉଥିଲା ବା ସରକାରୀ ବାବୁମାନଙ୍କ ନିକଟରେ ପହଞ୍ଚୁଥିଲା ଏବଂ ଯେତେବେଳେ ବର୍ତ୍ତମାନ ମାଛୁକୁ ଏସ୍ଟିଏଫ୍ ଧରିଛି, ସ୍ୱାଭାବିକ ଭାବରେ ତାଠାରୁ ମଧ୍ୟ ଅନେକ ତଥ୍ୟ ବାହାରିବ। ବହୁତ ବହୁତ ଧନ୍ୟବାଦ ରାଜେଶ।